ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ ମ୍ୟାଚ୍ ଡ୍ର ହୋଇଛି। ବିଜୟ ପାଇଁ ଗୋଟିଏ ରନ୍ ବାକି ଥିବାବେଳେ ଭାରତ ଶେଷ ଦୁଇ ୱିକେଟ୍ ହରାଇଥିଲା। ଅର୍ଥାତ୍ 47 ଓଭର 5 ବଲ୍ରେ 230 ରନ୍ କରି ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଆସାଲଙ୍କା କ୍ରମାଗତ ଦୁଇଟି ୱିକେଟ୍ ନେଇ ବିପର୍ଯ୍ୟୟ ଘଟାଇଥିଲେ। ଭାରତ ପକ୍ଷରୁ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଥିଲେ। ସେ ବ୍ୟକ୍ତିଗତ ସ୍କୋର 58 ରନ୍ରେ ଦୁନିତ ୱେଲାଲାଗେଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସେହିପରି ବିରାଟ କୋହଲି ମାତ୍ର 24 ରନ୍ କରି ଆଉଟ୍ ହୋଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ଦଳ 8 ୱିକେଟ୍ ବିନିମୟରେ କରିଥିଲା 230 ରନ୍। ଭାରତ ପକ୍ଷରୁ ଅକ୍ଷର ପଟେଲ ଓ ଅର୍ଶଦୀପ ସିଂ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସିରାଜ, କୁଲଦୀପ, ଶିବମ ଦୁବେ, ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ ମ୍ୟାଚ୍ ଡ୍ର ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଲା ଗୋଟିଏ ରନ୍ ଆଉ ଜିତିବା ପାଇଁ ବାକି ଥିଲା, କିନ୍ତୁ ଦୁଇଟି ୱିକେଟ୍ ହରାଇଲେ ଟିମ୍ ଇଣ୍ଡିଆ। ଇଏ କେତେ ବଡ଼ ବିପର୍ଯ୍ୟସ୍ତ ବୋଲି ଆପଣ କହିବେ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚିତ ବିଜୟରୁ ବଞ୍ଚିତ ହେଲା ଭାରତ। ଆଉ କଲମ୍ବୋର ମାନେ ପ୍ରଥମ ODI match ଟାଇରେ ଶେଷ ହେଇଛି। ଆଉ ଟାଇ ହେଲେ ସୁପର ଓଭର ହବାର ମାନେ ପ୍ଲେଇଂ କଣ୍ଡିସନରେ ନଥିବା ଫଳରେ ତେଣୁ ସୁପର ଓଭର ଖେଳାଯାଇ ପାରିନଥିଲା। ଦ୍ୱିତୀୟ ଥର ପାଇଁ ଶ୍ରୀଲଙ୍କା ବିପକ୍ଷରେ ODI match ହେଉଛି ମାନେ ଟାଇରେ ଶେଷ ହେଲା। 2012ରେ ଆଡିଲେଡରେ ମଧ୍ୟ ଟାଇରେ ସମାପ୍ତ ହୋଇଥିଲା। ଆଉ ପ୍ଲେଇଂ କଣ୍ଡିସନ ଯୋଗୁଁ ହିଁ ସୁପର ଓଭର ହେଲା ନାହିଁ। ଆଉ ସେ ମୋଟ ଉପରେ ଦେଖିବାକୁ ଗଲେ ଶ୍ରୀଲଙ୍କାର ଚାରି ଜଣ ସ୍ପିନର ଭଲ ବୋଲିଂ କରିଥିଲେ। ଆଉ କେ ଏଲ ରାହୁଲ, ଅକ୍ଷର ପଟେଲ ସେମାନେ ମାନେ ଖରାପ ସଟ୍ ଖେଳି ଆଉଟ୍ ହେବା ଫଳରେ ଭାରତକୁ ଏ ମ୍ୟାଚ୍ ହାରିବାକୁ ପଡିଥିଲା। ଯଦି ବା ହଉଛି ଶିବମ ଦୁବେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ମ୍ୟାଚକୁ ହାତକୁ ନେଇ ଆସିଥିଲେ, ତଥାପି ହଉଛି ମାନେ ମ୍ୟାଚକୁ ମାନେ ବିଜୟ ଦେଇପାରିଲେ ନାହିଁ। ଆଉ ଭାରତୀୟ ସ୍ପିନର ମାନଙ୍କ ଅପେକ୍ଷା ଶ୍ରୀଲଙ୍କାର ସ୍ପିନର ମାନେ ଭଲ ବୋଲିଂ କରିଥିଲେ।
ବିଲକୁଲ, ଶ୍ରୀଲଙ୍କାର ସ୍ପିନର ମାନେ ବହୁତ ଭଲ ବୋଲିଂ କରିଥିଲେ ଏବଂ ସହିତ ମିଶ୍ର, ଆପଣ ଯଦି ଦେଖିବେ ଟାର୍ଗେଟ ବି ସେତି ବିଶେଷ ବଡ଼ ନଥିଲା। ଟାର୍ଗେଟ 230 ରନ୍ ଏବଂ ଯାହାକୁ ମାନେ ଶ୍ରୀଲଙ୍କା କରିଥିଲା 230 ରନ୍ ଆରାମସେ ହାସଲ କରିପାରିଥାନ୍ତା ଭାରତ। କୋଉଠି ନା କୋଉଠି ମାନେ ଟିମ୍ ବାଲାନ୍ସ ହୋଇ ଖେଳି ପାରିଲାନି କହିପାରିବେ ସହିତ ମିଶ୍ର, ଯୋଉଥିପାଇଁ କି ଏତେ ବଡ଼ ବିପର୍ଯ୍ୟୟ ଘଟିଲା?
ନିଶ୍ଚିତ ରୂପେ। ଦେଖନ୍ତୁ, ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ, ଚମତ୍କାର ବ୍ୟାଟିଂ କଲେ, ଇନଫର୍ମ ସେ ଅଛନ୍ତି ଏବଂ ଭଲ ସଟ୍ ଗୁଡ଼ିକ ଦେଖିବାକୁ ମିଳିଥିଲା ତାଙ୍କଠାରୁ। ଆଉ ବିରାଟ, ଶ୍ରେୟସ ଆଉ ରାହୁଲ ଏମାନେ ଭଲ ଆରମ୍ଭ କରିଥିଲେ ମଧ୍ୟ ବଡ ଇନିଂସ ଖେଳିବାକୁ ସକ୍ଷମ ହେଇପାରିନଥିଲେ। କାହିଁକିନା କଲମ୍ବୋ ଯୋଉ ପିଚ୍ ଅଛି, 150ଟା ମାନେ ଯୋଉ ମ୍ୟାଚ୍ ଯଦି ଆମେ ତାକୁ ଦେଖିବା, ସେ ପିଚରେ ଆମେ ଦେଖିପାରିବା ଯେ ମାନେ ସେଠି ଆଭରେଜ ସ୍କୋର 225 ରହିଛି ଏବଂ ଭାରତ ସବୁବେଳେ ପାଇଁ ମାନେ ବିରାଟ କୋହଲି ସେଠି ଚାରୋଟି ଶତକ କରିଛନ୍ତି ଏବଂ ମାନେ ବଲ୍ ମାନେ ଭିସିୟସ୍ ଭାବେ ଟର୍ନ କରୁଥିଲା, ବହୁତ ବଡ ବଡ ଟର୍ନ କରୁଥିଲା ଏବଂ ଆଭରେଜ ଟର୍ନ ଥିଲା ଶ୍ରୀଲଙ୍କା ସ୍ପିନର ମାନଙ୍କର 3.2 ଡିଗ୍ରୀ, ଯୋଉଟା କି ମାନେ ଖେଳିବା ଟିକେ କଷ୍ଟକର ଥିଲା। କିନ୍ତୁ ନିଶ୍ଚିତ ବିଜୟ ଆଡକୁ ଭାରତ ଯାଉଥିବା ବେଳେ ହଠାତ୍ ହଉଛି ମ୍ୟାଚ୍ ଟାଇରେ ଶେଷ ହେଲା, ଯାହା ଫଳରେ କି ମାନେ ଆମେ ନିଶ୍ଚିତ ବିଜୟରୁ ଆମେ ହଉଛି ମାନେ ବଞ୍ଚିତ ହେଲେ।
ବିଲକୁଲ ସହିତ ମିଶ୍ର, ଯେମିତି ଆପଣ କହୁଛନ୍ତି ନିଶ୍ଚିତ ବିଜୟରୁ ବଞ୍ଚିତ ହେଲା ଭାରତ। ଜିତିବା ପାଇଁ ମାତ୍ର ଗୋଟିଏ ରନ୍ ବାକି ଥିବା ବେଳେ ଦୁଇଟି ୱିକେଟ୍ ଟଳି ପଡ଼ିଲେ ଟିମ୍ ଇଣ୍ଡିଆର ଏବଂ ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଣ୍ଡିଆ, ଯାହାଫଳରେ ମ୍ୟାଚ୍ ଟାଏ ହୋଇଥିଲା। ପ୍ରଥମ ଦିନିକିଆ ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଡ୍ରରେ ଶେଷ ହୋଇଛି। ଧନ୍ୟବାଦ ସହିତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।